ତୁ ରଖିଛୁ ସ୍ୱପ୍ନ ଯେତେ ତୋରି ଆଖିରେ, ଲେଖିଦେ ଆଜି ସବୁ ତୁମରି ନାଁରେ। ମୋ ଛାତି ଭିତରେ ସାଇତି ରଖିବି, ବାସୁଥିବ ହେଇ ଚୁନା ଚୁନା ଏନା। ସୁନୈନା, ସୁନୈନା, ମୁଁ ଛବି ତୋର, ତୁ ମୋ ଆଇନା। ସୁନୈନା, ସୁନୈନା, ମୁଁ ଛବି ତୋର, ତୁ ମୋ ଆଇନା। ତୋ ପାଇଁ ବାସେ ମହ ମହ ମୋ ହୃଦୟର ସ୍ପନ୍ଦନ। ହଁ, ତୋ ପାଇଁ ବାସେ ମହ ମହ ମୋ ହୃଦୟର ସ୍ପନ୍ଦନ। ଲାଗେ ଯେ ସତେ ପ୍ରେମକୁ ମୋର ମିଳିଗଲା ତା ଜୀବନ।
ଜୀବନରେ ଝରୁତୁ ଥିଲା, ପ୍ରେମର ତୁଟି ନଥିଲା। ତୁ ଆସିଗଲୁ, କାଉରି କଲୁ, ଫାଲ୍ଗୁନୀରେ ଭରିଗଲା।
ଲାଗୁଛି ଏମିତି ବାଦଲ ଯେମିତି ପାଇଗଲା ଗୋଟେ ମେଘ ଶାମିଆନା। ସୁନୈନା, ସୁନୈନା, ମୁଁ ଛବି ତୋର, ତୁ ମୋ ଆଇନା। ସୁନୈନା, ସୁନୈନା, ମୁଁ ଛବି ତୋର, ତୁ ମୋ ଆଇନା। ତୁ ଚାହିଁଲେ ସୁଖ ଦୁଃଖକୁ କରିନବା ଆମେ ଭାଗ। ଓ, ତୁ ଚାହିଁଲେ ସୁଖ ଦୁଃଖକୁ କରିନବା ଆମେ ଭାଗ। ତୋ ପଲକରେ ବୁଣିଦେବି ମୁଁ ଇନ୍ଦ୍ରଧନୁ ସାତ ରଙ୍ଗ।
ହଁ, ତୁ ରହିଥିଲେ ମୋ ପାଖେ ପାଖେ ରଙ୍ଗ ଆଉ କି ହବ? ଦୁଇ ମନ ମିଳନରେ ଫଗୁଣ ଅଟକି ଯିବ।
ମୋ ମନ ସାରା ତୋ ପ୍ରେମର ରଙ୍ଗୋଲି, ଯେତେ ଚାହିଁଲେ ବି ଲିଭେଇ ହୁଏ ନା। ସୁନୈନା, ସୁନୈନା, ମୁଁ ଛବି ତୋର, ତୁ ମୋ ଆଇନା। ସୁନୈନା, ସୁନୈନା, ମୁଁ ଛବି ତୋର, ତୁ ମୋ ଆଇନା।
ପେପର ସବୁ ଦେଖିଲି। ଏବେ ପେସେଣ୍ଟକୁ ଥାର୍ଡ଼ କେମୋ ସେସନ୍ ଦିଆଯିବ।
ଏମିତି ବି ଦେଖିବାକୁ ଗଲେ ପେସେଣ୍ଟର କଣ୍ଡିସନ୍ ବହୁତ କ୍ରିଟିକାଲ୍ ଥିବ।
ଡକ୍ଟର, ମୋ ଭଉଣୀ ଭଲ ହେଇଯିବ ନା? ତାର କିଛି ହବନି ନା?
ଦେଖନ୍ତୁ, ବଡ଼ିରେ ମେଡ଼ିସିନ କେମିତି ରେସ୍ପଣ୍ଡ କରୁଛି ପେସେଣ୍ଟକୁ ଟ୍ରାଏଲ୍ କଲା ପରେ ଜଣାପଡ଼ିବ। କିନ୍ତୁ କେମୋ ସେସନ୍ କଲା ପରେ ବଡ଼ିରେ ବହୁତ ସାଇଡ଼୍ ଇଫେକ୍ଟ ଦେଖାଯିବ, ଯେମିତିକି ରେଡ଼୍ ସ୍ପଟ୍, ନାକରୁ ବ୍ଲଡ଼ ପଡ଼ିବା, ବଡି ପେନ୍ ହେବା, ହେୟାର ଫଲ୍ ହେବା, ଆଉ ଅଧିକା ସମୟ ଠିଆ ହେଲେ ମୁଣ୍ଡ ବୁଲେଇବା।
ଡକ୍ଟର, ଏଇ କିଛି ଦିନ ତଳେ ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା।
99% କ୍ୟାନ୍ସର ପେସେଣ୍ଟ ଏଠାକୁ ଆସନ୍ତି ଆଉ ସକ୍ସେସ୍ ବି ହୁଅନ୍ତି। ତାଙ୍କର ଥାର୍ଡ଼ କେମୋ ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ଼। ଟ୍ରିଟମେଣ୍ଟ ପୂର୍ବରୁ ଆମକୁ ବହୁତ କିଛି ଟେଷ୍ଟ କରିବାକୁ ପଡ଼ିବ। ଆପଣ ଯେତେ ଜଲ୍ଦି ପେସେଣ୍ଟକୁ ଆମ ପାଖକୁ ନେଇ ଆସନ୍ତୁ।
ଓକେ ଡକ୍ଟର, ମୁଁ ଆପଣଙ୍କୁ କଲ୍ କରି ଜଣେଇଦେବି। ଆମେ ତାହେଲେ ଏବେ ଆସୁଛୁ। ନମସ୍କାର।
ତରୁଣ, ଆରେ ଆମେ ତ ଏତେ ସାରା ମଜାମସ୍ତି କଲୁ, ପୁଣି କୋଉ ସରପ୍ରାଇଜ ଯେ? ତରୁଣ, ଆରେ ମତେ ଛିଡ଼ା କରିଦେଲ, ଏବେ ଆଖିରୁ ହାତ ତ କାଢ଼।
ଟିକେ ତ ୱେଟ୍ କର। ଯେପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ଜମା ବି ଆଖି ଖୋଲିବନି। ଏବେ ଆଖି ଖୋଲ।
ୱାଓ ତରୁଣ, ଏତେ ସୁନ୍ଦର ଜାଗା। Thank you so much partner, thank you so much. ସତରେ ମୁଁ ଆଜି ତମ ପାଇଁ ବହୁତ ଖୁସି, ବହୁତ। ସତରେ ତରୁଣ, ତମ ପରି ପାର୍ଟନର ଜୀବନ ସାରା ଖୋଜିଥିଲେ ପାଇପାରିନଥାନ୍ତି।
ତମ ଓଠର ଏ ହସ ପାଇଁ ମୁଁ କିଛି ବି କରିପାରିବି ପାର୍ଟନର।
ତରୁଣ, ତମେ ନା ମୋ ପାଇଁ ବହୁତ ସ୍ପେଶାଲ, ବହୁତ।
ହାତରେ ପ୍ରଜାପତି ବସିଛି, ସୁନ୍ଦର ଲାଗୁଛି ନା?
Shit!
ଆଚ୍ଛା, ମୁଁ କ'ଣ କହୁଥିଲି, ତମେ ଠିକ୍ ଅଛ ତ?
ହଁ।
ଯିବା ଏବେ।
ଭାଉଜ, ଆପଣ ଆଦୌ ଚିନ୍ତା କରନ୍ତୁନି। ଏଠି ବହୁତ କ୍ରିଟିକାଲ ପେସେଣ୍ଟ ଭଲ ହେଇ ଘରକୁ ଫେରିଛନ୍ତି। ଖାଲି ଏଠି ଗୋଟେ ଥର ତାରାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଉ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ହେଲେ ବର୍ତ୍ତମାନର ଟାଇମ୍ ତାରାଙ୍କ ପାଇଁ ଟିକେ କ୍ରିଟିକାଲ ରହିବ। ମାନେ ଏଇ ସମୟରେ ପେସେଣ୍ଟ ତାର ନିଜ ମନୋବଳ ହରେଇ ଦିଏ। ତେଣୁ ଆପଣଙ୍କୁ ଷ୍ଟ୍ରଙ୍ଗ ରହି ତାଙ୍କୁ ସାହସ ଦେବାକୁ ପଡ଼ିବ।
ଓକେ ରିୟା, ଆମେ ତାହେଲେ ଏବେ ଆସୁଛୁ।
ଆଜ୍ଞା ଭାଇ, ନମସ୍କାର।
ଆସ। ତାରା, ଜାଣିଛ, ଏ ଜାଗା ହେଉଛି ମୋର ଫେଭରେଟ୍ ପ୍ଲେସ୍, କିନ୍ତୁ ଏଠିକି ମୁଁ ବହୁତ ଦିନ ପରେ ଆସୁଛି, କାହିଁକି ନା
ତ୍ରିଶାଙ୍କ ସାଙ୍ଗରେ ବ୍ରେକଅପ୍ ପରଠୁ ତମେ ଏଠିକି ଆସିବା ବନ୍ଦ କରିଦେଇଥିଲ, ରାଇଟ୍? ଆରେ ୟାର, ଏବେ ମୁଡ୍ ଅଫ୍ ନ କରିକି ମୋତେ ଟିକେ ଶାନ୍ତିରେ ଖାଇବା ପାଇଁ ଦିଅ, ବୁଝିଲ?
ତାନି, ତମେ? What a surprise ୟାର!
ହାଏ।
ଆରେ ହଁ ୟାର।
କେମିତି ଅଛୁ? ବହୁତ ଦିନ ପରେ ଦେଖାହେଲା। ମୁଁ ତ ଭାବିନଥିଲି ତୁ ଏଠିକି ଆସିବୁ ବୋଲି।
ନାଇଁ ୟାର, ସେମିତି କିଛି ନାହିଁ। ବାଇ ଦ ୱେ, ଆଜି ଏମିତି ହଠାତ୍ ଇଚ୍ଛା ହେଲା, ସେଥିପାଇଁ ଚାଲି ଆସିଲି। ଆକ୍ଚୁଆଲି ଏ ମୋ ବେଷ୍ଟ ଫ୍ରେଣ୍ଡ ତାରା।
ହାଏ।
ତରୁଣ, ତମ ସହ ଏତେ ଦିନ ପରେ ଦେଖା ହବ ମୁଁ କେବେ ବିଲିଭ୍ ବି କରିପାରିନଥିଲି। Wow, my handsome hero!
ଆଚ୍ଛା, ତମେ କ'ଣ କୋଉ ହିରୋଇନଠୁ କମ୍ କି?
ଆଚ୍ଛା, ତାହେଲେ ମୁଁ ତମର ଏବେ ବି ପସନ୍ଦ?
ତାନି, ତମେ ଏବେ ଯାଏଁ ଜମା ବି ବଦଳିନ। ଆଚ୍ଛା ତାରା, ଏମାନେ ହେଉଛନ୍ତି ମୋ college friend.
You know what, college ଟାଇମ୍ରେ ମୁଁ ତରୁଣର ବେଷ୍ଟ ଫ୍ରେଣ୍ଡ ଥିଲି।
ତରୁଣ, ସେପଟେ କିଛି ସାଙ୍ଗମାନେ ଅଛନ୍ତି, ତାଙ୍କ ସହ କଥା ହେଇ ଆସିବା।
ଓକେ, ଆଚ୍ଛା ତମେ ଦୁଇ ଜଣ କଥା ହେଉଥାଅ, ମୁଁ ଏ ଆସୁଛି।
ମୁଁ କ'ଣ କହୁଥିଲି କି ତରୁଣ ଆଉ ମୋର ରିଲେସନସିପ୍, ଦୁହେଁ ଦୁହେଁକୁ ଛାଡ଼ି ଗୋଟେ ମିନିଟ୍ ବି ରହିପାରୁନଥିଲୁ। ଏମିତିକି ତରୁଣ ମୋ ପାଇଁ ପୁରା ଦିୱାନା ହେଇଯାଇଥିଲେ। ତମେ ଗୋଟେ କଥା ଜାଣିଛ ତାରା, ଅନ୍ୟ ଝିଅମାନେ ଆମ ଫ୍ରେଣ୍ଡସିପ୍କୁ ଦେଖି ବହୁତ ଜେଲସ୍ ଫିଲ୍ କରନ୍ତି, ବଟ୍ ଯିଏ ଯାହା ସହ ଫିଟ୍ ନା। କ'ଣ ମୁଁ ଠିକ୍ କହିଲି ନା? If you don't mind, ତରୁଣଙ୍କ ସହ ତମର ରିଲେସନ୍ କ'ଣ? ଓନ୍ଲି ଫ୍ରେଣ୍ଡସିପ୍ ୟା ଅଦର ଡିପ୍ ରିଲେସନ୍?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ, ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କ ଫିଲିଙ୍ଗସକୁ ବହୁତ ଭଲ ଭାବରେ ବୁଝିପାରୁ।
ତା ମାନେ ତମେ କହୁଛ ତମେ ହିଁ ତାକୁ ଭଲରେ ବୁଝିପାର, ଆଉ କେହି ନୁହେଁ?
ହଁ, ଆଫ୍ଟର ଅଲ୍ ସେ ମୋ ପାର୍ଟନର।
ଆଚ୍ଛା।
ତମମାନଙ୍କ କଥା ସରିଗଲା?
ତରୁଣ, ତମର ୟା ଭିତରେ ଚଏସ୍ ପୁରା ବଦଳିଗଲାଣି। ତମର ମନେ ଅଛି ଆମେ କଲେଜରେ ପଢ଼ିଲା ବେଳେ ତମକୁ ଗୋଟେ ଝିଅ ପ୍ରପୋଜ୍ କରିଥିଲା, ସେ ଯେଉଁ ଗାଉଁଲି ମଫସଲରୁ ଆସିଥିଲା, କ'ଣଟା ତା ନାଁ, ଗାୟତ୍ରୀ। ତମେ କେମିତି ତାକୁ ରିଜେକ୍ଟ କରିଦେଇଥିଲ? ଆଉ ଏବେ ତମ friend, I mean best friend, ତାକୁ ଦେଖିକି ସେ କଥା ମନେ ପଡ଼ିଗଲା।
ତରୁଣ, ଆମେ ବି ଯିବା।
ତରୁଣ, ପ୍ଲିଜ୍ ତରୁଣ, ଏତେ ଦିନ ପରେ ଦେଖାଯାଇଛ, ଆଉ କିଛି ସମୟ ରହିଯାଅ ନା। କ'ଣ ତାରା, ତମ ବେଷ୍ଟ ଫ୍ରେଣ୍ଡ ମୋ ସହିତ ଆଉ କିଛି ସମୟ ଟାଇମ୍ ସ୍ପେଣ୍ଡ କଲେ ତମର କିଛି ଅସୁବିଧା ନାହିଁ ତ? ତରୁଣ, ଆଉ କିଛି ସମୟ ରୁହ ନା, ମଜା ତ ଏବେ ଆସିବ। ମୁଁ ଟିକେ ମୋ ଡ୍ରିଙ୍କସ୍ ନେଇ ଆସୁଛି।
ପାର୍ଟନର, ମୋତେ ଗୋଟେ କଥା କହିଲ, କଲେଜ ଟାଇମ୍ରେ ଏ ତାନି ତମର ବେଷ୍ଟ ଫ୍ରେଣ୍ଡ ଥିଲା?
ହଁ ଥିଲା। That is my past year, but now and my future and my best friend only Tara Mohapatra.
ସରି, ଭୁଲରେ ଢାଳି ହେଇଗଲା।
ତରୁଣ, ମୁଁ ଟିକେ ୱାସରୁମ୍ରୁ ଆସୁଛି।
Tarun, I love you Tarun.
ଏସବୁ କ'ଣ ହେଉଛି? ତାନି ଦେଖ, ସମସ୍ତେ ଦେଖୁଛନ୍ତି, ଛାଡ଼ ମୋତେ।
ନାଇଁ ତରୁଣ, ତମେ ମୋତେ I love you ନ କହିବା ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବିନି।
କହିଲି ପରା ଛାଡ଼ ମୋତେ, ସମସ୍ତେ ଦେଖୁଛନ୍ତି ୟାର।